ଏବେ ପହଞ୍ଚିଗଲୁ ଘରେ ଆସିକି। ମାଛ ତ ଘର ଆମର ଏଇଟା ଏଣ୍ଟ୍ରାନ୍ସ ଏଇଟା। ଜଳଖିଆ ଟିକେ ଖାଇକି ଆସିଲୁ, ପୁଣି ଥଣ୍ଡା ପିଇଲୁ, ପୁଣି ଏବେ ଟିକେ ଘରେ ପିଠା ବି ଖାଇବୁ। ଚାଲିଲୁ ଏବେ କ'ଣ ଟିକେ ଆଇଟମ୍ ଫାଇଟମ୍ ହେଇଥିବ ଟିକେ ଖାଇବୁ। ଏଠିକି ଆମେ ଆସିଥିଲୁ ଦେଖିବା ପାଇଁ, ଟିକେ ଗୋଟେ ଦେହ ଖରାପ ଥିଲା। ବହୁତ ବଢ଼ିଆ ଡାକ୍ତର ଏଇଟା। ଏଇଟା ହେଉଛି ନୟାଗଡ଼ର SDPO ଅଫିସଟା। ଏଠି ଯାହାର ଯେଉଁ କାମ ଥିବ ଏଠି ଆସିକି ଦେଖା କରିବେ। ଆଉ ପେଟ୍ରୋଲ ପମ୍ପ ସାଇଡ଼ରେ ଲୋକେସନ୍, ଭାରତ ପେଟ୍ରୋଲ ପମ୍ପ ଅଛି। ମାଛ ଦେଖନ୍ତୁ କି ମାଛ, ଫ୍ରେଶ ମାଛ ପୁରା। ସେଠୁ ନେବା ଗଲ ନାହିଁ। ମାଛ ଏବେ ସରିଗଲା। ଏଟା ତ ନୟାଗଡ଼ ମାର୍କେଟ ଏଟା। ଆଉ ଯିଏ ନୟାଗଡ଼ ଆସିଥିବେ ଦେଖିଦେବେ ନୟାଗଡ଼ ମାର୍କେଟଟା କେମିତି। ଆଉ ରଜ ପାଇଁ ଟିକେ ଆଜି ଗହଳି ଅଛି ମାର୍କେଟ। ଯାଉଛୁ ଏବେ ଟିକେ ଟିଫିନ୍ କରିବୁ, ଥଣ୍ଡା ଟିକେ ପିଇବୁ, ତାପରେ ଘରେ ପିଠା ବି ହେଇଛି, ପିଠା ଖାଇବୁ। ଆପଣ ଦେଖିବେ ସବୁ। ଏଇଟା କଲେଜଟା। ଗୋଟେ ବଢ଼ିଆ ମନ୍ଦିର ଅଛି, ମନ୍ଦିର ଏଠି ଗୋଟେ ହନୁମାନ ମନ୍ଦିର। ଜୟ ମହାବୀର।
ପଢୁଆ ବାଟା କେତିକି ଏରିଆ କହିବି, ଟୋଟାଲ ପୋଖରୀ ଏଇ ରାସ୍ତାଠୁ ଲଗେଇକି ଯେତିକି।
ଆଚ୍ଛା। ଏଠି ଥିଲା ଜଳଖିଆ ପେଟ୍ରୋଲ ପମ୍ପଟା ଇଣ୍ଡିଆନ୍ ଅଏଲ୍। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଏବେ, ବଢ଼ିଆ ରେଷ୍ଟୁରାଣ୍ଟ, ପୁଷ୍ପା ଝୁକେଗା ନାଇଁ ରେଷ୍ଟୁରାଣ୍ଟ ଏଇଟା। କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଠିଆ ହେଇଛୁ ଏଠି। ଥମ୍ସଅପ୍, ଥମ୍ସଅପ୍ ଆସିଗଲା, ପିଇବୁ। ଏବେ ଆମର ଆଇଟମ୍ ହେଇଯାଇଛି, ଘୁଗୁନି ହେଇଛି, ମଟର ତରକାରୀ, ଚକୁଳି ଏଇଟା ହେଇଛି, ଚକୁଳି ବଢ଼ିଆ। ତାପରେ ଏଇଟା କ'ଣ ଗୋଟେ କାକରା ନା କ'ଣ ହେଇଛି, ଗୋଟେ ଇଟିଲି ହେଇଛି, ଖାଇବା ପାଇଁ ଦିଆ ହେଇଗଲା। ଏଇଟା ଗୋଟେ ଘୁଗୁନି ତରକାରୀ କ'ଣ କରିଛନ୍ତି, ଚକୁଳି ବି ହେଇଛି। ଏଇଟା ହେଇଛି ଇଟିଲି କାକରା, ପୁଣି ମିଠା ବି ଅଛି, ମିଠା ବି ଅଛି, ମିଠା ଆଣିଦିଅ। ବସିଲୁ ଏବେ ଆମେ ଖାଇବା ପାଇଁ। ଏଇଟା ଦେଖନ୍ତୁ, ଏଇଟା କାକେରା। ଏଇଟା କ'ଣ କାକେରା? କାକେରା ଏଇଟା କାକେରା, ହଁ, କାକେରା ଏଇଟା ଦେଖି ଟେଷ୍ଟ। ହଁ।
ଏଇଠି ମିଠାଟା ଧୋଇକି ଉଠେଇଦେ, ତାପରେ ଖାଲି ମିଠା ବାଟା।
ମସ୍ତ କାକେରା ଏଇଟା।
ପିଙ୍କି ଆଜି ଆସି ପହଞ୍ଚି ଯାଇଛନ୍ତି ତାଙ୍କ ମାଆଙ୍କ ଗାଁରେ।
ଆରେ।
କେବେଠୁ ଆସିନି।
ଭାଇକି ଖୁଆଇ ଦଉଛି ଭଉଣୀ ନା।
ଭଉଣୀକୁ ଟିକେ ଖୁଆଇଦେ, ଭଉଣୀକୁ ଟିକେ, ତା ମୁହଁ ଟିକେ ଇଟିଲି ଟିକେ।
ମୁଁ ତ ଖାଉଛି।
ଥାଳି ଫୁଲ ଥିଲା ପିଠା ନା? ଥାଳିରେ ଫୁଲ ଥିଲା।
ଖାଇଦେଲୁ। ହୁଁ, ମୁଁ ଖାଉନି ଆଉ।
ଏଇଟା ଗୋଟେ କେନାଲ ଆଙ୍କର ଯାଇଛି। ବର୍ଷା ଦିନେ ପୁରା ଏଇଟା ପାଣି ପୁରା ଫୁଲ ହେଇଯାଉଛି, ରୋଡ଼ ସହିତ ପୁରା ଲେବଲ ହେଇଯାଉଛି ପାଣିଟା। ଏଟା ପୁରା ସିଆଡ଼େ ଯାଇଛି ଗୋଟେ ନଈକି କେନାଲଟା। ଏଟା ରାସ୍ତା ସାଇଡ଼ଟା ଏମିତି ତାଙ୍କର କେନାଲ ବହୁତ ବଢ଼ିଆ। ବର୍ଷା ଦିନେ ଭଲ ଲାଗିବ, ପୁରା ପାଣି ପୁରା ଫୁଲ ହେଇଯିବ ଏଇଟା। କଦଳୀ ଗଛ, ଫୁଲ ଗଛ, ଅମୃତଭଣ୍ଡା, ସଜନା ଶାଗ ସବୁ ତ ଦେଶୀ ଖାଦ୍ୟ ଏଠି ମିଳିଯିବ। ଗାଁ ଜାଣିଥିବେ, ଗାଁ ମାନଙ୍କରେ ପୁରା ଦେଶୀ ଖାଦ୍ୟ ପୁରା। ଏଇଟା ଦେଖନ୍ତୁ ଟଗର ଫୁଲ। ଏଠି ମାନେ ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ ପାଇପାରିବେ, ଯେଉଁଟାକି ଏଇଟା ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ବି ଏଠି ହେଉଛି, କଦଳୀ ବି ଏଠି ହେଉଛି, ସଜନା ଶାଗ ବି ଏଠି ଅଛି। ଆଉ କ'ଣ ଅଛି ଏଠି? କମଳା ଯେଉଁ ଅଛି, କମଳା। ତାପରେ ବର୍ଷା ଦିନ ତ ଭଲ ଲାଗିବ। କେନାଲଠୁ ରୋଡ଼ ଯେଉଁ ପାଣି ଆସିବ ଫୁଲ ଫୁଲରେ, ମସ୍ତ ଲାଗିବ ଦେଖିବା ପାଇଁ ବର୍ଷା ଦିନେ ଏଠିକି। କ'ଣ ହେଲା, ପାଣି ସରିଗଲା?
ପାଣି ସରି ଯାଇଥିଲା, ଆଣି ପଶିନି।
ହଁ, ଜଲ୍ଦି କରିଦିଅ, ଖରା ହେଲାଣି ନା।
ମୋ ଗୋଡ଼ କାଟିଲାଣି।
ଖାଇବାକୁ ହେଲେ ଟିକେ କଷ୍ଟ ଟିକେ କରିବାକୁ ପଡ଼ିବ ଆଉ। ରଜ ଆଜି ନା, ପ୍ରଥମ ରଜରେ ଷ୍ଟାର୍ଟ ହେଲା ମାଛରୁ, ତାପରେ ଦ୍ୱିତୀୟ ରଜ ଅଛି, ତୃତୀୟ ରଜ ଅଛି, କ'ଣ ସବୁ ହବ ଆଉ। କାଠ ଚୁଲିରେ ରୋଷେଇ ଦେଖୁଥିବେ, ଜାଣିଥିବେ କାଠ ଚୁଲି ରୋଷେଇ କେତେ ଟେଷ୍ଟି। ଏଇଟା କ'ଣ ବସେଇଛି? ଭାତ। କାଠ ଚୁଲି ରୋଷେଇ ମସ୍ତ। ଗ୍ୟାସ୍ ଆଉ କାଠ ଚୁଲି ଭିତରେ ଫରକ ବହୁତ। ଫୁଙ୍କିବାକୁ ପଡ଼ିବ, ଲିଭି ଯାଇଛି ଏବେ। ଜଳୁଛି ଜଳୁଛି। ଏଥିରେ ଭାତ, ତାପରେ ଏଥିରେ ମାଛ ହବ। ଏଥିରେ ଟିକେ ତିଆରିଟା ଟେଷ୍ଟ ଏଥିରେ ଅଲଗା ପ୍ରକାର ଟିକେ ନା ଗ୍ୟାସ୍ ଏଠୁ। ଡ୍ୟାନ୍ସ କାନ ଗୋଟେ ଡ୍ୟାନ୍ସ ଗୋଟେ କରିଦେଲେ ରଜରେ କାନୁଆ। କ'ଣ ଆମର ତ ଏ ବାରିପଟ ବହୁତ ଜାଗା ଏଟା କିନ୍ତୁ। ଲେମ୍ବୁ ଦେଖନ୍ତୁ, ଲେମ୍ବୁ କେତେ ଏବେ ଏଟା ଛୋଟ ହେଇଛି, ଏବେ ସାଇଜ୍ ତାର ହେଇଯିବ, ବଡ଼ ବଡ଼ ହେଇଯିବ। ବହୁତ ଲେମ୍ବୁ ଏଟାର ବହୁତ ବାସ୍ନା ଲେମ୍ବୁ। ଦେଶୀ ଲେମ୍ବୁ ଜାଣିଥିବେ କେମିତି ତାର ବାସ୍ନା। ଦେଶୀ ଲେମ୍ବୁ ଖାଇବାକୁ ମଜା। ମାର୍କେଟରେ କିଣା ଲେମ୍ବୁ ଆଉ ଏ ଲେମ୍ବୁ ଭିତରେ ଫରକ ବହୁତ। ତ ଜାଗା ସବୁ ପଡ଼ିଛି, ଘର ତିଆରି ହେବା ପାଇଁ ପଥର ପଡ଼ିଗଲାଣି, ଘର ତିଆରି ହେବ ସେ ଜାଗାରେ। କାହ୍ନା ଟିକେ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ ମାରିଦେଲେ ଏଠି ଗୋଟେ।
ମୁଁ ଧରିଛି, ତମେ ଡ୍ୟାନ୍ସ ମାର।
ଭଜା ଆମର ଏବେ ପ୍ରସ୍ତୁତ ହେଇସାରିଛି। ଭଜା ଆମର ଏବେ ପ୍ରସ୍ତୁତ ହେଇସାରିଛି। ମସଲା ଏ ଆଳୁ ମସଲା ବି ପଡ଼ିସାରିଛି। ତାପରେ ଆମେ ମାଛକୁ ଛଡ଼ାଯିବ ତା ଭିତରକୁ। ଏବେ ଦେଖନ୍ତୁ, ମାଛ ପୁରା କଡ଼କଡ଼ା ହେଇଗଲାଣି, କଲର୍ ଆସିଛି ବଢ଼ିଆ। ତାପରେ ମସଲା ଏବେ ଅଛି, ମସଲାରେ ପୁଣି ପଡ଼ିବ ଏବେ ମାଛ। ଆପଣ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିପାରିବେ।
ଲାଗିଯାଇଛନ୍ତି ରୋଷେଇ କାମରେ। ରଜ ପାଇଁ ରୋଷେଇ ଚାଲିଛି। ଆଉ ଫାଷ୍ଟ କରି କାଠ ଚୁଲିରେ ରୋଷେଇ ଦେଖନ୍ତୁ, ମସ୍ତ ଲାଗୁଥିବ କାଠ ଚୁଲିରେ ରୋଷେଇ।
ଖାଲି ହଉଛି।
କାଠ ଚୁଲିରେ ରୋଷେଇ, ଧୂଆଁ ହେଉଥିବ, ଆଖି ପୋଡ଼ୁଥିବ, ଲିଭି ଯାଉଥିଲେ ଏଇଟାରେ ଫୁଙ୍କା ହେଉଥିବ, କି ମଜା ଲାଗୁଥିବ। କାଠ ଚୁଲିରେ ଯିଏ କରିଥିବେ ସେ ଜାଣିବେ।